ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆସନ୍ତୁ ଆମର ଆଲୋଚନା ବିଷୟକୁ ଯିବା। ବାଂଲାଦେଶୀ ଏମାନେ କିଏ? ଏମାନେ ହେଉଛନ୍ତି ସେଇ ବାଂଲାଦେଶୀ ଯେଉଁମାନେ ଅବାଧ ତରିକାରେ ଆମ ଭାରତରେ ପ୍ରବେଶ କରନ୍ତି। ଗୋଟେ ଫରେନ୍ କଣ୍ଟ୍ରିକୁ ଆପଣ ଯାଆନ୍ତୁ, ସେଠି ଆପଣ ଗୋଟେ ଦିନ ଆପଣଙ୍କ ଭିସା ସରିଲା ପରେ ଆପଣଙ୍କୁ ହୁଏତ ପୋଲିସ ଆସିକି ଆରେଷ୍ଟ କରିପାରେ, କାହିଁକିନା ତାଙ୍କର ପ୍ରତ୍ୟେକ ନାଗରିକ ଉପରେ ନଜର ଥାଏ। ଆମ ଭାରତରେ ସେମାନେ ଏକ ତ ଅନୁପ୍ରବେଶ କରୁଛନ୍ତି, ତାଙ୍କୁ ସୋର୍ସ ଯୋଗାଉଛନ୍ତି କିଏ? ଆମର ମମତା ଦିଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେଠୁ ଡୁପ୍ଲିକେଟ୍ ଆଣିଲେ, ଆଣିକି ପଶିଲେ ଓଡ଼ିଶାରେ ସିଧାସଳଖ। ନବୀନ ହେଉଛି ତାଙ୍କର ଭାଇ। ସିଧାସଳଖ ପଶିଲେ ଆଉ ଫେରି କରିବା ଆରମ୍ଭ କଲେ। ଫେରି କରିବା କ'ଣ ଆରମ୍ଭ କଲେ? ହାଣ୍ଡି, ଡେକ୍ଚି, ଆଲୁମିନିୟମ ଜିନିଷ ସବୁ, ତାପରେ ପ୍ଲାଷ୍ଟିକ୍ ଜିନିଷ ସବୁ, ତାପରେ ଚିଆଟୁ ସବୁ, ମାନେ ତାପରେ ସେମାନେ ଠେଲା ଲଗେଇଦେଲେ, ତାପରେ ସେମାନେ ରାଜମିସ୍ତ୍ରୀ କଲେ, ତାପରେ ସେମାନେ କ'ଣ ଚିକେନ ମଟନ ସବୁ କାଟିଲେ। ଓଡ଼ିଶା ଲୋକ କରିବେ କ'ଣ? ଏଠି ସମସ୍ତ ରାଜନେତା ଚୁପ୍ ଅଛନ୍ତି, କେହି ଗୋଟେ ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ? ଓଡ଼ିଶା ଲୋକଙ୍କର ରୋଜଗାର ନାହିଁ। ଏମିତିକି ସମସ୍ତ ଫ୍ୟାକ୍ଟ୍ରିରେ ଯାଆନ୍ତୁ, ବିହାରୀ ବଙ୍ଗାଳୀମାନଙ୍କର ରାଜ ଚାଲିଛି, ରାଜ। ଆଉ ଓଡ଼ିଶାକୁ ଭକୁଆ ବୁଲଉଛ 5T ନାଁରେ, ବେକାର କଥା କହୁଛ ଏଠି। ଓଡ଼ିଶା ମୂର୍ଖ ନବୀନ ନବୀନ ହେଇକି ମରିଯିବ, ନବୀନ ନବୀନ ହେଇକି ମରିଯିବ। ଏମାନେ ରୋଜଗାର ଛଡ଼େଇ ନେଲେଣି। ଗରିବ ଲୋକ ଯିଏ ତା ମାଆକୁ ରୋଗ ଅବସ୍ଥାରେ ଛାଡ଼ିକି ଦାଦନ ଖଟିବାକୁ ଯାଉଛି, ଯିଏ ବାପ ମାଆଙ୍କ ସେବା କରିବା କଥା ସିଏ ଯାଇକି ବିଦେଶରେ ରହୁଛି, ସିଏ ଜାଣିଛି କଷ୍ଟ କ'ଣ। ତମେ ତ ନବୀନ ନବୀନ କରୁଛ, ରାତିକୁ ମାଲ ମିଳୁଛି, 500 ଟଙ୍କା ଖର୍ଚ୍ଚ ମିଳୁଛି, ସମସ୍ତେ ଦୁର୍ନୀତି ବୁଡ଼ିକି ରହିଛନ୍ତି, କାହା ପାଖରେ ଟଙ୍କାର ଅଭାବ ନାହିଁ। ତ ନବୀନ ନବୀନ ହବନି ଆଉ କ'ଣ? ବାଂଲାଦେଶୀ ବାଂଲାଦେଶୀ ହବ? ସବୁ ରୋଜଗାର ଟୋଟାଲ ଛଡ଼େଇ ସାରିଲେଣି, ସରକାର ଟୋଟାଲ ବନ୍ଦ ବସିଛି। ସେମାନଙ୍କୁ ଗୋଟେ ଦିନ ବି ଆପଣଙ୍କ ଗଳିରେ ପଶୁଛି ନା, ଗୋଡ଼େଇ ଗୋଡ଼େଇ ପିଟ। କାହିଁକି ତାଙ୍କୁ କିଏ ଅଧିକାର ଦେଲା? ଯଦି ଆମେ ବାହାର ଜାଗାକୁ ଯାଉଛେ, ଆମର ଅରିଜିନାଲ ଡକୁମେଣ୍ଟ ନ ନେଇକି ଡୁପ୍ଲିକେଟ୍ ଡକୁମେଣ୍ଟ ନେଇକି ପଶିବୁ, ତାହେଲେ ଆମକୁ ବି ମାଡ଼ ହୁଏ। ବାହାର ଜାଗାରେ ଅନେକ ଜୀବନ ବି ହାରିଛନ୍ତି। ଆଉ ଆମେ ଏଠି ଫ୍ରି ଛାଡ଼ି ଦେଉଛେ। ଆମର ଯିଏ ଦୋକାନ ଖୋଲିକି ବସିଛି, ଯେତେ ଚେୟାର ଫେୟାର ଦୋକାନ, ସେସବୁ ଜିନିଷ ପୋଡ଼ିବାକୁ ବସିଲାଣି। ଚିକେନ ମଟନ ଗୋଟେ ଗରିବ ଭାଇଟେ କାଟିକି ଦେଉଥିଲା, ବିକ୍ରି କରୁଥିଲା, ତା ପେଟ ପୋଷୁଥିଲା, ତାକୁ ଛଡ଼େଇ ନେଇଗଲେ। ଏଠି ମଣିଷ କରିବ କ'ଣ? ଓଡ଼ିଶାରେ ରୋଜଗାରର ପନ୍ଥା କ'ଣ ଅଛି? ବାଂଲାଦେଶୀ ବାଲା ପଶିକି ଗୋରୁ ଗାଈକୁ ବି ନେଇଗଲେ। ଯେଉଁଠି କ୍ଷୀର ଦି ମୁଠା ବିକିକି ବେପାର କରୁଥିଲେ, ଚାଷ କରିକି ବେପାର କରୁଥିଲେ, ଗୋରୁ ଗାଈକୁ ରାତିରେ ଚୋରି କରିକି ବିକ୍ରି କରିଦେଉଛନ୍ତି। ଓଡ଼ିଶାରେ ରୋଜଗାର ପନ୍ଥା କ'ଣ ଅଛି ମୋତେ କୁହନ୍ତୁ? କେଉଁଥିରେ ରୋଜଗାର ପନ୍ଥା ଓଡ଼ିଶାରେ ଅଛି? ଏ ସରକାର ପାଖରେ କୌଣସି ଜବାବ ନଥିବ। କେବଳ ମାସକୁ 5 କିଲୋ ଚାଉଳ ଭତ୍ତା ଦେଇଦେଲେ ଆଜ୍ଞା ପେଟ ପୁରିବନି। କାହାରି ପେଟ ପୁରି ନାହିଁ କି ପୁରିବନି। ଲୋକଙ୍କୁ ମୂର୍ଖ ବନେଇ ପାରୁଥିବ। ଆଉ ନାରୀମାନଙ୍କୁ ଦେଇଦେଲ କ'ଣ, ସରି ମନେ ପଡ଼ିଲାନି, ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ବ୍ୟାଙ୍କ ବାଲା ପାଖରୁ ତମେ କମିଶନ ପାଉଛ। ସଫା କଥା, ବୋକା ବନେଇବ କାହାକୁ? ଯିଏ ସଚେତନ ନାଗରିକ ସେ ଜମା ନାହିଁ। 22 ବର୍ଷ ଶାସନ ଭିତରେ ତମେ ଓଡ଼ିଶାକୁ ଦେଇଛ କ'ଣ? ରୋଜଗାର ଛଡ଼େଇଛ। ରୋଜଗାର ଯେଉଁଟାରେ କି ଗୋଟେ ଗରିବର ପେଟ ପୋଷେ। ଗୋଟେ କାମ କରିବାକୁ ଗଲେ ସକାଳୁ ଯାଉଛି, ବେଲା ତାଟିଆ ରୋଷେଇବାସ କରିକି ନେଇ ଯାଉଛି। ସେଇ ଯେଉଁଠି ପଏଣ୍ଟ, ଶ୍ରମିକମାନଙ୍କର ପଏଣ୍ଟ, ସେଇଠି ଦିନେ ବୁଲିକି ଆସ ନେତା ମନ୍ତ୍ରୀ, ଆଉ ବଡ଼ ଷ୍ଟେଜ୍ କରିଦେଇକି ନବୀନର ଭାଷଣ ଶୁଣେଇବା। ଏଇ ବାଂଲାଦେଶୀ ମାନେ ସବୁ ଛଡ଼େଇ ନେଇଛନ୍ତି। ଆଉ ଏଇ ନବୀନ ସରକାର ସେମାନଙ୍କୁ ଜାଗା, ଜମି, ବାଡ଼ି ସବୁ ଦେଉଛି, କାରଣ ଭୋଟ ପାଇବ, ଜିତିବ, ଆଉ ତାଙ୍କ ଦୁର୍ନୀତି ପେଡ଼ା ଜୀବନ ସାରା ଯାଏ ନ ଖୋଲୁ। ସେଥିପାଇଁ ନବୀନ ସରକାର ଏସବୁ ଯୋଜନା କରୁଛି, ବାଂଲାଦେଶୀମାନଙ୍କୁ ଜାଗା ଦେଉଛି, ବାଡ଼ି ଦେଉଛି। ତ ଆମର କ'ଣ ଅଛି? କ'ଣ ଅଛି? ସେମାନେ କୌଣସି ଜିନିଷ ନାହିଁ ଯେଉଁଠି ରାଜ କରୁନାହାନ୍ତି।
ରାଜନୀତିରେ ରାଜ କଲେଣି। ଠେଲା ଲଗେଇକି ଗରିବ ଲୋକଟେ ଚାଷ କରିକି ଆଣିଲେ ପେଟ ପୋଷେ, ତାର ଠେଲା ଲଗେଇକି ଜୀବନ ନଷ୍ଟ କରିଛନ୍ତି ଏଇ ବାଂଲାଦେଶୀ। କେଉଁ ଜାଗାରେ ନାହାନ୍ତି, ବାଲେଶ୍ୱର କୁହ, ଭଦ୍ରକ କୁହ, ପୁରୀ ଅଛନ୍ତି, ଅନେକ ଜାଗାରେ ପୁରା ଓଡ଼ିଶା ସାରା ଫେଲି ସାରିଲେଣି। ଷ୍ଟେସନରୁ ଆସୁଛନ୍ତି, ଡାଇରେକ୍ଟ ଓହ୍ଲାଉଛନ୍ତି। କେବେ କୌଣସି ପୋଲିସ ପଚାରିଛି କିଏ ତମେ, କେଉଁଠୁ ଆସିଛ, ତମ ଘର? କିନ୍ତୁ ଆମ ସାଧାରଣ ଜନତା, କିନ୍ତୁ ଆମ ନିଜ ଜନତା ଯଦି ହେଲମେଟ୍ ପିନ୍ଧି ନଥିବ, ଠିକ୍ କଥା, ଜୀବନ ରକ୍ଷା ପାଇଁ, କିନ୍ତୁ ରାତିରେ ବି ବୁଲୁଥିବ, ଏମାନେ ତାକୁ ଅଟକେଇକି ଥାନାରେ ନେଇକି ହଇରାଣ କରି ଦୁନିଆ କାମ କରନ୍ତି। ଯାହାର ଅନେକ ଉଦାହରଣ, ଅନେକ ଲୋକ ନ୍ୟାୟ ପାଉନାହାନ୍ତି, ଲଭ୍ ଜିହାଦ କରୁଛନ୍ତି, ଲ୍ୟାଣ୍ଡ ଜିହାଦ କଲେଣି। ଆହୁରି ଗୋଟେ ପଏଣ୍ଟ କରୁଛି, ଆଉ ଏମାନେ ଆମର ରୋଜଗାର ଛଡ଼ଉଛନ୍ତି। ଆପଣ ଦିନେ ଆପଣଙ୍କ ଜାଗା ଜମିବାଡ଼ି ବିକିଦେବେ, ଆଉ ସେଇଦିନ ସେମାନେ ଏମାନେ ନେଇଯିବେ, ଆଉ ସେମାନଙ୍କର ସବୁ କିଛି ହେବ ଅଲ୍ ଓଡ଼ିଶା। ଏଇଟା ଆଜି ହୁଏତ କ୍ୟାନ୍ସର ଏତିକି ଅଛି, କାଲି ପୁରା ଦେହ ବ୍ୟାପିବ, ଆଉ ଦେହ ବ୍ୟାପି ସାରିଲେ ବଞ୍ଚେଇବାକୁ କେହି ନଥିବେ। ଏଇ ବାଣୀ ଖଟା ଲାଗୁଥାଇପାରେ, କିନ୍ତୁ ୱାର୍ଣ୍ଣିଂ। ଆଜି କ୍ୟାନ୍ସର ଜୀବାଣୁ ଏଇଠି ଅଛି, ଘାଟେ ହେଇଛି, ଛାଡ଼ନ୍ତୁ, ମଲମ ଲଗେଇଲେ ଭଲ ହେଇଯିବ। କାଲି ଆପଣ ନା ମଲମ ଲଗେଇ ପାରିବେ, ନା ଭାଷଣ ଦେଇପାରିବେ, ନା କ'ଣ କହିପାରିବେ, କିଛି କରିପାରିବେନି ଯେତେବେଳେ ପୁରା ଦେହରେ କ୍ୟାନ୍ସର ହେଇଥିବ। ବାଂଲାଦେଶୀମାନଙ୍କୁ ବିଦା କରନ୍ତୁ, ଆମ କୌଣସି ଗଳିରେ ପ୍ରବେଶ ତାଙ୍କୁ ନିଷେଧ। ମନେ ରହିଲା? ଜୟ।